ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞ ଯେ ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆଉ ରାଉରକେଲାବାସୀଙ୍କ ନିକଟରେ କୃତଜ୍ଞ ଯେ ସରକାରଙ୍କର ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ନେଇ କାମ କଲାବେଳେ ମୋତେ ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ ଏବଂ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଜନସାଧାରଣ ସହଯୋଗ ମିଳିଛି। ଆଜିର ଦିବସରେ ଓଡ଼ିଶା ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ, ଜୀବନରେ ଗୋଟିଏ ଲକ୍ଷ୍ୟ ଯେ କ'ଣ କରିପାରିବି ଏବଂ କରିବା ପାଇଁ ସୁଯୋଗ ଦେଇଥିବା ଲୋକ ହେଲେ ନବୀନ ପଟ୍ଟନାୟକ। ଯେଉଁ ଦାୟିତ୍ୱ ଦେଇଛନ୍ତି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ନମ୍ରତାର ସହକାରେ ଏବଂ ପୁରା କୃତଜ୍ଞତା ସହିତ ମୋ ପ୍ରାଣପଦ୍ୟ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଉଦ୍ୟମ କରିବି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, ମୋ ମାଟି ରାଉରକେଲା, ମୋ ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଅବର୍ଣ୍ଣନୀୟ। ରାଉରକେଲାକୁ ଯଦି ବିଶ୍ୱ ଦରବାରରେ କିଏ ପରିଚୟ ଦେଇଛି, ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଶାରଦା ନାୟକକୁ ଯଦି ଆଜି ପରିଚୟ କିଏ ସମାଜରେ ଦେଇଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ କୃତଜ୍ଞ।